ନେତୃତ୍ୱ ନୁହେଁ, ଆତ୍ମସମ୍ମାନ ଆବଶ୍ୟକ। ଅଧିନାୟକ ଅଫରକୁ ଅଣଦେଖା। ହାର୍ଦ୍ଦିକଙ୍କ ଉପରେ ଅସନ୍ତୁଷ୍ଟ ହିଟମ୍ୟାନ୍। ମୁମ୍ବାଇଠୁ ସମ୍ପର୍କ ତୁଟାଇବେ ରୋହିତ। ଏମଆଇ ଡ୍ରେସିଂ ରୁମ୍ ଦୁଇ ଫାଳ। ମୁମ୍ବାଇ ଇଣ୍ଡିଆନ୍ସ ମ୍ୟାନେଜମେଣ୍ଟର ଗୋଟିଏ ନିଷ୍ପତ୍ତି ଦଳ ଓ ଖେଳାଳିଙ୍କ ମଧ୍ୟରେ ଝଡ଼ ସୃଷ୍ଟି କରିଛି। ରୋହିତ ଶର୍ମାଙ୍କ ସ୍ଥାନ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅଧିନାୟକ ଭାବେ ଅବସ୍ଥାପିତ କରିବା ପରେ ଦଳ ମଧ୍ୟରେ ଅସନ୍ତୋଷ ଥମିବାର ନାଁ ଧରୁନାହିଁ। ଅସନ୍ତୁଷ୍ଟ ଗୋଷ୍ଠୀ ରୋହିତଙ୍କୁ ସମର୍ଥନ କରୁଥିବା ବେଳେ ହାର୍ଦ୍ଦିକଙ୍କ ସପକ୍ଷରେ ଇଶାନ କିଶନଙ୍କ ଭଳି କିଛି ଖେଳାଳି ରହିଛନ୍ତି। ଫଳରେ ପାଞ୍ଚ ପାଞ୍ଚ ଥର ଚାମ୍ପିୟନ ହୋଇଥିବା ଟିମ୍ର ଚଳିତ ଖେଳ ଚୁଲିକୁ ଚାଲିଯାଇଛି। ଲଗାତାର ତିନୋଟି ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସର ଫ୍ଲପ୍ ଶୋ ଜାରି ରହିଛି। ଏପଟେ ମାଲିକଙ୍କୁ ଏସବୁ ହଜମ ହେଉନଥିବା ବେଳେ ପୁଣି ହିଟମ୍ୟାନଙ୍କ ହାତରେ ଦାୟିତ୍ୱ ଦେବାକୁ ଯୋଜନା କରୁଛି ଟିମ୍ ମ୍ୟାନେଜମେଣ୍ଟ। ମାତ୍ର ଏଭଳି ଅଫରକୁ ରୋହିତ ଶର୍ମା ଠୋକର ମାରିବା ସହିତ ଆଉ ଅଧିନାୟକତ୍ୱ ନୁହେଁ, ଆତ୍ମସମ୍ମାନ ଦରକାର ବୋଲି କହିଛନ୍ତି। ଏମ୍ଆଇଠୁ 13 ବର୍ଷର ସମ୍ପର୍କ କଟିବ, ବଡ଼ ଆକ୍ସନକୁ ଯିବେ ହିଟମ୍ୟାନ୍। ଚଳିତ ଆଇପିଏଲ୍ ମୁମ୍ବାଇ ଚେଞ୍ଜିଂ ରୁମ୍ରେ ଶେଷ ଲିଗ୍। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେବା ପରେ ରୋହିତ ଶର୍ମାଙ୍କୁ ନେଇ ଫଟାଫଟ କ୍ରିକେଟରେ ଏଭଳି କିଛି ଚର୍ଚ୍ଚା ଆରମ୍ଭ ହୋଇଛି। ଡ୍ରେସିଂ ରୁମ୍ ସୂତ୍ରରୁ ମିଳିଥିବା ସୂଚନା ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ସଙ୍କଟ ସୃଷ୍ଟି କରିବ। ହିଟମ୍ୟାନଙ୍କ ପାଇଁ ଏମ୍ଆଇ ଏ ବର୍ଷ ଶେଷ ବର୍ଷ ହେବାକୁ ଯାଉଛି, କାରଣ ମୁମ୍ବାଇ ଇଣ୍ଡିଆନ୍ସକୁ ଅଲବିଦା କହିବାକୁ ଯାଉଛନ୍ତି ରୋହିତ ଶର୍ମା। ପରବର୍ତ୍ତୀ ଆଇପିଏଲ୍ ସିଜନରେ ଅନ୍ୟ କୌଣସି ଫ୍ରାଞ୍ଚାଇଜ୍ ଜର୍ସିରେ ତାଙ୍କୁ ଦେଖିବାକୁ ମିଳିବ ଓ କେବଳ ରୋହିତ ନୁହେଁ, ତାଙ୍କ ସହିତ 2ରୁ 3 ଜଣ ଖେଳାଳି ମୁମ୍ବାଇଠୁ ସମ୍ପର୍କ ତୁଟାଇବାକୁ ଯାଉଛନ୍ତି ବୋଲି ସୂଚନା ମିଳିଛି। 2011ରୁ ରୋହିତ ଶର୍ମା ମୁମ୍ବାଇ ଇଣ୍ଡିଆନ୍ସରେ ଖେଳି ଆସୁଛନ୍ତି। ଏମ୍ଆଇ ଫ୍ରାଞ୍ଚାଇଜ୍ ତାଙ୍କୁ 9.2 କୋଟି ଟଙ୍କାରେ ସାମିଲ କରିଥିଲା। ଦଳ ପକ୍ଷରୁ ହିଟମ୍ୟାନ୍ 201 ମ୍ୟାଚ୍ ଖେଳି 5110 ରନ୍ ସଂଗ୍ରହ କରିଛନ୍ତି। ସେହିଭଳି ଅଧିନାୟକ ଭାବେ ପାଞ୍ଚ ଥର ମୁମ୍ବାଇକୁ ଚାମ୍ପିୟନ କରାଇଛନ୍ତି। ଏହାପରେ ବି ମ୍ୟାନେଜମେଣ୍ଟର ତାଙ୍କୁ ଯେଉଁଭଳି ଭାବେ ପଦରୁ ହଟାଇ ପାଣ୍ଡ୍ୟାଙ୍କୁ କ୍ୟାପ୍ଟେନ୍ ଦାୟିତ୍ୱ ଦେଲା, ତାହା ଫ୍ୟାନ୍ସକୁ ହଜମ ହେଉନାହିଁ। ପଡ଼ିଆଠୁ ଆରମ୍ଭ କରି ଡ୍ରେସିଂ ରୁମ୍ ପର୍ଯ୍ୟନ୍ତ ସବୁଠି ବିରୋଧ ହେଉଛି। ଚଳିତ ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଏଯାଏଁ ତିନୋଟି ମ୍ୟାଚ୍ ଖେଳିଛି, ମାତ୍ର ପ୍ରତିଥର ଦଳକୁ ପରାଜୟ ସାମ୍ନା କରିବାକୁ ପଡ଼ିଛି। ହାର୍ଦ୍ଦିକଙ୍କ ଅଧିନାୟକତ୍ୱରେ ଦଳ ଗୋଟିଏ ବି ମ୍ୟାଚ୍ ଜିତି ବିଜୟ ଖାତା ଖୋଲି ନାହିଁ, ଯାହା ଟିମ୍ ମ୍ୟାନେଜମେଣ୍ଟର ମୁଣ୍ଡବ୍ୟଥାର କାରଣ ପାଲଟିଥିବା ବେଳେ ରୋହିତଙ୍କୁ ପୁଣି ଥରେ ନେତୃତ୍ୱ ଅଫର ଦେଇଛି ଦଳ। ମାତ୍ର ହିଟମ୍ୟାନ୍ ଏହାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। Bureau report, Prameya News 7 Digital.